ଜାଣିବା କେଉଁ ଫୁଲକୁ ନଦୀରେ ଭସାଇବା ଦ୍ୱାରା ଧାର କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଜୀବନକୁ ସୁଖମୟ ଓ ସରସ ସୁନ୍ଦର କରିବା ପାଇଁ ଜାଣନ୍ତୁ କିଛି ଅନୁଚିନ୍ତା ବିଷୟରେ। 1ରେ ଶୋଇବା ସମୟରେ ସୁଗନ୍ଧିତ ଫୁଲ ବା ଧଳା କପଡ଼ାରେ ଅତର ଲଗାଇ ରଖିବା ଦ୍ୱାରା ସମ୍ପର୍କରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିଥାଏ। 2ରେ ତକିଆ ତଳେ ଠାକୁରଙ୍କୁ ଦିଆଯାଇଥିବା ତାଜା ଫୁଲ ରଖିକି ଶୋଇବା ଦ୍ୱାରା ମନରେ ଶାନ୍ତି ଓ ସୁଖ ନିଦ୍ରା ଆସିଥାଏ। 3ରେ ବାସ୍ତୁ ଅନୁସାରେ ତକିଆ ତଳେ ଚାବି ରଖିବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଯାଇଥାଏ। ତକିଆ ତଳେ ବହି ବା ପେପର ରଖିକି ଶୋଇବା ଦ୍ୱାରା ନିଜର କ୍ୟାରିୟର ଓ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। 4ରେ ତକିଆ ପାଖରେ ପର୍ସ ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହେବା ସହ ସମ୍ପର୍କରେ ମଧୁରତା କମ୍ ହୋଇଥାଏ। 5ରେ ସୋମବାର ଦିନ ତକିଆ ତଳେ ସିନ୍ଦୁର ରଖିକି ଶୋଇଲେ ଓ ମଙ୍ଗଳବାର ଦିନ ସିନ୍ଦୁରକୁ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। 6ରେ ଯଦି ଶୋଇବା ସମୟରେ ପିଲାମାନେ ଚମକୁଥାନ୍ତି, ତେବେ ତକିଆ ତଳେ ଲୁହା ଜିନିଷ ରଖିଲେ ଏହା ବନ୍ଦ ହୋଇଥାଏ। 7ରେ ଶୋଇବା ସମୟରେ ତକିଆ ତଳେ ରସୁଣ ପାଖୁଡ଼ା ରଖିଲେ ନେଗେଟିଭ୍ ଶକ୍ତି ଦୂର ହେବା ସହ ସୁନିଦ୍ରା ଆସିଥାଏ। 8ରେ ଧଳା କପଡ଼ାରେ ପାନମଧୁରୀ ତକିଆ ତଳେ ରଖିକି ଶୋଇଲେ ଖରାପ ସ୍ୱପ୍ନ ଓ ମାନସିକ ଚିନ୍ତା ଦୂର ହୋଇଥାଏ। 9ରେ ସବୁଜ କପଡ଼ାରେ ମୁଗ ବାନ୍ଧି ତକିଆ ତଳେ ରଖିକି ଶୋଇଲେ ଓ ସକାଳୁ ଦାନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବା ସହ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। 10ରେ ସକାଳୁ ଉଠି ହାତ ପାପୁଲିକୁ ଦେଖିଲେ ଓ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ତାଙ୍କ ନାମ ଲେଖିଲେ ଧାର କରଜରୁ ମୁକ୍ତି ମିଳିଥାଏ। 11ରେ ପିଞ୍ଜରାରେ ବନ୍ଦ ଥିବା ପକ୍ଷୀକୁ ମୁକ୍ତ କରାଯାଏ, ତେବେ କରଜରୁ ସହଜରେ ମୁକ୍ତି ମିଳିଥାଏ। ମଙ୍ଗଳବାର ଓ ଶନିବାର ଦିନ ହନୁମାନଜୀଙ୍କୁ ତୈଳ ଓ ସିନ୍ଦୁର ଦାନ କରିଲେ କରଜରୁ ମୁକ୍ତି ମିଳିଥାଏ। 12ରେ 15 ଦିନ ଘରେ ସୋରିଷ ତେଲରେ ଦୀପ ଜାଳିବା ଦ୍ୱାରା କାର୍ଯ୍ୟ କରିବାର ଇଚ୍ଛା ବୃଦ୍ଧି ହୋଇଥାଏ, ଯାହାଫଳରେ କରଜ କମ୍ ହୋଇଥାଏ। 13ରେ ରବିବାର ଓ ମଙ୍ଗଳବାର ଦିନ ମସୁର ଡାଲି ଗରିବ ଲୋକଙ୍କୁ ଦାନ କରିଲେ ଧାର କରଜରୁ ମୁକ୍ତି ମିଳିଥାଏ। 14ରେ ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ଗୋଟିଏ ମାଟି ଦୀପରେ ସୋରିଷ ତେଲ ରଖି ପୋଖରୀ ବନ୍ଧରେ ପୋତିବା ଦ୍ୱାରା କରଜରୁ ଉଦ୍ଧାର ମିଳିଥାଏ। 15ରେ କୌଣସି ଲୋକ ନିଜ ଆୟରେ ଅଧା ଭାଗ ସଞ୍ଚୟ କରି ଅଧା ଭାଗ ଖର୍ଚ୍ଚ କରେ, ତେବେ କରଜ କରିବାକୁ ପଡ଼ିନଥାଏ। 16ରେ 5ଟି ଲାଲ ଗୋଲାପ ଫୁଲକୁ ଆଣି ଗାୟତ୍ରୀ ମନ୍ତ୍ର 21 ଥର ପଢ଼ିବା ପରେ ଫୁଲକୁ ନଦୀରେ ଭସାଇବା ଦ୍ୱାରା ସମସ୍ତ କରଜରୁ ଜଲ୍ଦି ମୁକ୍ତି ମିଳିଥାଏ।